Hello friends, welcome to NM Education. ଆଜି ଆମେ ବିଜ୍ଞାନ ଓ ବୈଜ୍ଞାନିକ ସମ୍ବନ୍ଧୀୟ କେତୋଟି ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଗ୍ରୀକ୍ ଦେଶର କେଉଁ ଗଣିତଜ୍ଞ ବିଶ୍ୱ ପ୍ରସିଦ୍ଧି ଲାଭ କରିଛନ୍ତି? ଉତ୍ତର
ଆର୍କମେଡିସ୍। ଗ୍ରୀକ୍ ଦେଶର ଆର୍କମେଡିସ୍ ଗଣିତଜ୍ଞ ବିଶ୍ୱ ପ୍ରସିଦ୍ଧି ଲାଭ କରିଛନ୍ତି।
ପ୍ରଶ୍ନ ନମ୍ବର 2, ସୃଷ୍ଟିର ମୌଳିକ ପଦାର୍ଥମାନଙ୍କ ମଧ୍ୟରେ କେଉଁଟି ସର୍ବପ୍ରଧାନ? ଉତ୍ତର ଅଙ୍ଗାରକ। ସୃଷ୍ଟିର ମୌଳିକ ପଦାର୍ଥମାନଙ୍କ ମଧ୍ୟରେ ଅଙ୍ଗାରକ ହେଉଛି ସର୍ବପ୍ରଧାନ। ପ୍ରଶ୍ନ ନମ୍ବର 3,
ଆଲୋକ ରେଣୁ କଣକୁ କହନ୍ତି? ଉତ୍ତର ଫୋଟନ୍। ଆଲୋକ ରେଣୁ ଫୋଟନ୍କୁ କହନ୍ତି। ପ୍ରଶ୍ନ ନମ୍ବର 4, କେତୋଟି ଅମ୍ଳଜାନ ଅଣୁ ସମ୍ମିଶ୍ରଣରେ ଓଜୋନ ଗ୍ୟାସ୍ ସୃଷ୍ଟି ହୁଏ?
ଉତ୍ତର ତିନୋଟି।
ତିନୋଟି ଅମ୍ଳଜାନ ଅଣୁ ସମ୍ମିଶ୍ରଣରେ ଓଜୋନ ଗ୍ୟାସ୍ ସୃଷ୍ଟି ହୁଏ। ପ୍ରଶ୍ନ ନମ୍ବର 5, ରୋମାନ ପଦ୍ଧତିରେ ଗୋଟିଏ ଅଙ୍କ ଆଦୌ ବ୍ୟବହୃତ ହୁଏ ନାହିଁ, ତାହା କ'ଣ? ଉତ୍ତର 0। ପ୍ରଶ୍ନ ନମ୍ବର 6, କେଉଁ ଗ୍ୟାସଟି ଅଦାହ୍ୟ ଓ ବାୟୁଠାରୁ ହାଲକା? ଉତ୍ତର ହିଲିୟମ। ହିଲିୟମ ଗ୍ୟାସ୍ ଅଦାହ୍ୟ ଓ ବାୟୁଠାରୁ ହାଲକା। ପ୍ରଶ୍ନ ନମ୍ବର 7, କେଉଁ ଯନ୍ତ୍ର ସାହାଯ୍ୟରେ ମହାକାଶ ଦେଖି ହୁଏ? ଉତ୍ତର ଟେଲିସ୍କୋପ। ଟେଲିସ୍କୋପ ଯନ୍ତ୍ର ସାହାଯ୍ୟରେ ମହାକାଶ ଦେଖି ହୁଏ। ପ୍ରଶ୍ନ ନମ୍ବର 8, କେଉଁ ଯନ୍ତ୍ର ସାହାଯ୍ୟରେ ମହାକାଶରୁ ପୃଥିବୀ ପୃଷ୍ଠକୁ ଦେଖି ହୁଏ? ଉତ୍ତର ପେରିସ୍କୋପ। ପେରିସ୍କୋପ ଯନ୍ତ୍ର ସାହାଯ୍ୟରେ ମହାକାଶରୁ ପୃଥିବୀ ପୃଷ୍ଠକୁ ଦେଖି ହୁଏ। ପ୍ରଶ୍ନ ନମ୍ବର 9, ଆଲବର୍ଟ ଆଇନଷ୍ଟାଇନ କେଉଁ ଦେଶର ବୈଜ୍ଞାନିକ ଥିଲେ? ଉତ୍ତର ଜର୍ମାନ। ଆଲବର୍ଟ ଆଇନଷ୍ଟାଇନ ଜର୍ମାନ ଦେଶର ବୈଜ୍ଞାନିକ ଥିଲେ। ପ୍ରଶ୍ନ ନମ୍ବର 10, କେଉଁ ଜ୍ୟୋତିର୍ବିଦ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି କହିଥିଲେ? ଉତ୍ତର ନିକୋଲାସ କୋପରନିକସ୍। ନିକୋଲାସ କୋପରନିକସ୍ ଜ୍ୟୋତିର୍ବିଦ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି କହିଥିଲେ। ପ୍ରଶ୍ନ ନମ୍ବର 11, ଶୂନ୍ୟ ଅଙ୍କଟି କେଉଁ ଭାରତୀୟ ଗଣିତଜ୍ଞଙ୍କର ଦାନ? ଉତ୍ତର ଆର୍ଯ୍ୟଭଟ୍ଟ। ଶୂନ୍ୟ ଅଙ୍କଟି ଆର୍ଯ୍ୟଭଟ୍ଟ ଭାରତୀୟ ଗଣିତଜ୍ଞଙ୍କର ଦାନ। ପ୍ରଶ୍ନ ନମ୍ବର 12, ପ୍ରେସର କୁକର କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଉତ୍ତର Robert Boyle. Pressure cooker Robert Boyle ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 13, କେଉଁ ବୈଜ୍ଞାନିକ ଷ୍ଟିମ୍ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଉତ୍ତର Thomas Savery. Thomas Savery steam engine ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 14, କ୍ରେସ୍କୋଗ୍ରାଫ ଯନ୍ତ୍ରଟି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଉତ୍ତର ଜଗଦୀଶ ଚନ୍ଦ୍ର ବୋଷ। କ୍ରେସ୍କୋଗ୍ରାଫ ଯନ୍ତ୍ରରେ ଗଛର ଉଚ୍ଚତା ମପାଯାଏ। ପ୍ରଶ୍ନ ନମ୍ବର 15, ଅନ୍ଧ ଲୋକଙ୍କ ଅକ୍ଷର ଶିକ୍ଷା ପାଇଁ ବ୍ରେଲ୍ ସିଷ୍ଟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଉତ୍ତର ଲୁଇ ବ୍ରେଲ୍। ଅନ୍ଧ ଲୋକଙ୍କ ଅକ୍ଷର ଶିକ୍ଷା ପାଇଁ ବ୍ରେଲ୍ ସିଷ୍ଟମ ଲୁଇ ବ୍ରେଲ୍ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 16, କେଉଁ ଇଂରେଜ ଯନ୍ତ୍ରୀ ସର୍ବପ୍ରଥମେ ଟରବାଇନ୍ ଜାହାଜ ନିର୍ମାଣ କରିଥିଲେ? ଉତ୍ତର ସାର୍ ଚାର୍ଲସ ପାର୍ସନ୍ସ। ପ୍ରଶ୍ନ ନମ୍ବର 17, ଜର୍ଜ ଷ୍ଟିଫେନସନ୍ କେଉଁ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଉତ୍ତର ରେଳ ଇଞ୍ଜିନ୍। ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 18, ପେଣ୍ଡୁଲମ୍ ଘଣ୍ଟା କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଉତ୍ତର ଖ୍ରୀଷ୍ଟିଆନ ହାଇଜେନ୍ସ। ପେଣ୍ଡୁଲମ୍ ଘଣ୍ଟା ଖ୍ରୀଷ୍ଟିଆନ ହାଇଜେନ୍ସ ନାମକ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 19, ରୁଡୋଲ୍ଫ ଡିଜେଲ କେଉଁ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଉତ୍ତର ଡିଜେଲ ଇଞ୍ଜିନ୍। ପ୍ରଶ୍ନ ନମ୍ବର 20, ବାଇନାଟୋସ୍କୋପ ସିନେମା ଯନ୍ତ୍ରଟି କିଏ ଉଦ୍ଭାବନ କରିଥିଲେ? ଉତ୍ତର ନିକୋଲା ଟେସ୍ଲା। ନିକୋଲା ଟେସ୍ଲା ନାମକ ବୈଜ୍ଞାନିକ ବାଇନାଟୋସ୍କୋପ ସିନେମା ଯନ୍ତ୍ରଟି ଉଦ୍ଭାବନ କରିଥିଲେ। Thank you.